ଟ୍ରେନରୁ ଖସିପଡି ଯୁବକଙ୍କ ଦୁଇଟି ଗୋଡ଼ ନଷ୍ଟ। ବାଲେଶ୍ୱର ଜିଲ୍ଲା ସୋର ରେଳଷ୍ଟେସନରେ ଜଣେ ଯୁବକ ଟ୍ରେନରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜୟଦେବ ଅଞ୍ଚଳର ମନୋଜ ନାୟକ ଓ ତାଙ୍କ ସ୍ତ୍ରୀ ସୀମା ଦୀର୍ଘଦିନ ଧରି ଯାଜପୁର ଅଞ୍ଚଳରେ ରହି ପକ୍କା କାମ କରୁଥିଲେ। ଅଷ୍ଟମୀ ଥିବାରୁ ବାରିପଦା ଟ୍ରେନ ଯୋଗେ ଯାଜପୁରରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଏହି ସମୟରେ ସୋର ନିକଟରେ ଚଳନ୍ତା ଟ୍ରେନରୁ ପଡ଼ି ଯାଇ ଦୁଇଟି ଗୋଡ଼ ନଷ୍ଟ ହୋଇ ଗୁରୁତର ଆହତ ହୋଇଥିଲେ ମନୋଜ। ସ୍ଥାନୀୟ ଲୋକେ ଓ ଆରପିଏଫ ପୁଲିସ କର୍ମୀ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ସେବା ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ତାଙ୍କୁ ବାଲେଶ୍ଵର ଜିଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।